ଆଜି ବି ଆରମ୍ଭରୁ ଅଚଳ ହେଲା ବିଧାନସଭା। ପୁଣି ପ୍ରଶ୍ନକାଳ ଆରମ୍ଭରୁ ଦେଖିବାକୁ ମିଳିଛି ହଙ୍ଗାମା। କିଛିଦିନ ପୂର୍ବରୁ ବାଜିଥିଲା ଘଣ୍ଟ, ଆଉ ଆଜି ବିଧାନସଭାରେ ବାଜିଲା ଝାଞ୍ଜ। ପୁଣି ବିରୋଧୀ କରିଛନ୍ତି ପ୍ରତିବାଦ, ଯାହାଫଳରେ ମଧ୍ୟାହ୍ନ 12ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି ପ୍ରତିବାଦ କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଘଣ୍ଟ ଓ ଝାଞ୍ଜ ବଜାଇ କଂଗ୍ରେସ ପ୍ରତିବାଦ କରିଛି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ହାତରେ ଝାଞ୍ଜ ଦେଖିବାକୁ ମିଳିଛି। ସେ ପୁଣି ଘଣ୍ଟ ପରେ ଝାଞ୍ଜ ବଜାଇ ବିଧାନସଭାରେ ପ୍ରତିବାଦ କରିଛନ୍ତି। ମେଡିକାଲ ଶିକ୍ଷାରେ ବିଜେଡି ସଂରକ୍ଷଣ ଦାବି କରିଛି। 27% ସଂରକ୍ଷଣ, ଏସ୍ସି, ଏସ୍ଟି ଓ ଓବିସିଙ୍କ ପାଇଁ ସଂରକ୍ଷଣ ଦାବିରେ ଏହି ପ୍ରତିବାଦ କରିଛି ବିଜେଡି। ଏପଟେ ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ 12 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପୁଣି ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଗଲା ପ୍ରଶ୍ନକାଳ, ଚାଲିପାରୁନି ଗୃହ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚାଲିଥିବା ବେଳେ ଆଜି ବି ଚାଲିପାରିଲାନି ଗୃହ, ଧୋଇଗଲା ସମ୍ପୂର୍ଣ୍ଣ ପ୍ରଶ୍ନକାଳ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ପୁଣି ହଟ୍ଟଗୋଳ କଲେ ବିରୋଧୀ। ସୋମବାର ଗୃହ ଆରମ୍ଭ ହେବା ମାତ୍ରେ ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି ଦେଖିବାକୁ ମିଳିଛି। ଗୋଟେ ପଟେ ନାରୀ ନିର୍ଯାତନା ପ୍ରସଙ୍ଗ, ଅନ୍ୟପଟେ ଶିକ୍ଷା ଓ ନିଯୁକ୍ତି ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରି କଂଗ୍ରେସ ଓ ବିଜେଡି ହଙ୍ଗାମା କରିଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟ ଗୃହର ମଧ୍ୟ ଭାଗକୁ ଆସି ଘଣ୍ଟ ଓ ଗିନି ବଜାଇ ନାରାବାଜି କରିଥିଲେ। ଏହାସହ ଗାନ୍ଧୀ ମୂର୍ତ୍ତି ତଳେ ଠିଆ ହୋଇ ଘଣ୍ଟ ବାଡ଼ାଇ ପ୍ରତିବାଦ କରିଥିଲେ। ସେହିପରି ବିଜେଡି ମଧ୍ୟ ଗୃହ ମଧ୍ୟକୁ ଆସି ନାରାବାଜି ସହ ହୋହଲ୍ଲା କରିଛି। ଏହି ସମୟରେ ବାଚସ୍ପତି ବିକ୍ଷୋଭ ପ୍ରଦର୍ଶନ କରୁଥିବା ସଦସ୍ୟଙ୍କୁ ନିଜ ନିଜ ସିଟ୍ରେ ବସିବାକୁ ଅନୁରୋଧ କରିଥିଲେ। ହେଲେ ଉଭୟ ବିରୋଧୀ ଦଳର ସଦସ୍ୟମାନେ ବାଚସ୍ପତିଙ୍କ କଥାକୁ ଖାତିର କରିନଥିଲେ। ଶେଷରେ ବାଧ୍ୟ ହୋଇ ବାଚସ୍ପତି ସୁରମା ପାଢ଼ୀ ବିଧାନସଭାକୁ ଅପରାହ୍ନ 12ଟା ବାଜି ଯାଏ ମୁଲତବୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।